ମ୍ୟାଡ଼ାମ୍ ଆସିଲେ।
ସାର୍ ନମସ୍କାର।
ସାର୍ ଆସୁଛି ସାର୍।
ନମସ୍କାର।
ସାର୍, ପେପରରେ ଏଡ୍ ଦେଖିଲି ତ ଜବ୍ ପାଇଁ ଆସିଲି ଆପଣ।
ଏ ଜବ୍ ପାଇଁ ତ ବହୁତ ଜଣ ଇଣ୍ଟରଭ୍ୟୁ ଦେଇଛନ୍ତି।
ସାର୍, ମୋର ଫ୍ୟାମିଲି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ମୋତେ ଏ ଜବ୍ ନିହାତି ଦରକାର ସାର୍। ଆପଣ ଯଦି ମୋତେ ଏ ଜବ୍ ଦେବେ, ମୁଁ ଆପଣଙ୍କ ପାଖରେ ଚିରଋଣୀ ରହିବି ସାର୍।
ସମସ୍ତେ ଏମିତି କହୁଛନ୍ତି ସିନା, କିଏ ବି ଋଣ ଶୁଝିବା ପାଇଁ ଟ୍ରାଏ କରୁନାହାନ୍ତି।
ସାର୍, ଆପଣ କ'ଣ କହୁଛନ୍ତି ଆକ୍ଚୁଆଲି ମୁଁ ଜାଣିପାରିଲିନି ସାର୍।
ତମର କ'ଣ ପିଲା ଅଛନ୍ତି?
ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି।
ତମେ ତ ଜମା ବାହା ହେଲା ଭଳିଆ ଲାଗୁନ, ପୁରା ଫିଟଫାଟ ଅଛ। ଯଦି ତମକୁ ଜବ୍ ତମେ ପାଇବା ପାଇଁ ଚାହୁଁଛ, ତାହେଲେ ତମେ ମୋ ସହ।
ତମ ଭଳି ଲୋକ ପାଇଁ ଝିଅମାନେ ଜବ୍ କରିବା ପାଇଁ ଡରୁଛନ୍ତି। ଯଦି ମୋ ଜାଗାରେ ତମ ଫ୍ୟାମିଲି କି ତମ ଭଉଣୀ ଥିଲେ ତମେ ଏମିତି କହିଥାନ୍ତ? ଆମେ ଏଠି ଲକ୍ଷ ଲକ୍ଷ ଟଙ୍କା କମାଇବା ପାଇଁ ଆସିନୁ, ଆମେ ଆମ ଫ୍ୟାମିଲିକୁ ଚଳେଇବା ପାଇଁ ଆସିଛୁ ଏଠି। ଆମେ ଆମ ଫ୍ୟାମିଲିକୁ ଦିମୁଠା କେମିତି ଖାଇବାକୁ ମିଳିବ ଦେଖୁଛୁ, ହେଲେ ତମେ ଛି, ଆପଣ ଏମିତି କେମିତି କହିପାରୁଛନ୍ତି, କେମିତି ଭାବି ପାରୁଛନ୍ତି? ଛି। ହଁ, ତମମାନଙ୍କ ପାଇଁ ଆଉ ଗୋଟେ କଥା, ଗୋଟେ ଝିଅ ନିଜ ଫ୍ୟାମିଲିକୁ ଚଳେଇବା ପାଇଁ ବାହାରକୁ ପାଦ କାଢ଼ିଥାଏ, ନିଜ ଇଜ୍ଜତ କି ସମ୍ମାନ ହରାଇବା ପାଇଁ ନୁହେଁ।
ବିନା ଦୋଷେ କରେ ଅନୁତାପ, ମୋର ନାରୀ ହବାଟା କି ମହାପାପ।